ଯୁବକଙ୍କ ଉପରକୁ ଏସିଡ୍ ଫିଙ୍ଗିଲେ ଯୁବତୀ। କଟକ ଜଗତପୁର ଶିକାରୀ ସାହିରେ ଅଭାବନୀୟ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ସେପଟେ ସ୍ୱରରେ ଗୋଡ଼ାଇ ଗୋଡ଼ାଇ ଫାୟାରିଂ କଲେ ଡକାୟତ, ଅଳ୍ପକେ ବର୍ତ୍ତିଲେ ଯୁବକ। ବିଧାନସଭାରୁ ସିଧା ଫିଲ୍ଡ କେୟାର ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ, କାଗଜପତ୍ର ଯାଞ୍ଚ କଲେ ଡ୍ରଗ୍ସ କଣ୍ଟ୍ରୋଲର। ଆଜି ଗୃହରେ ହସ୍ପିଟାଲର ପାକିସ୍ତାନ ଲିଙ୍କ ଅଭିଯୋଗ ଉଠାଇଥିଲେ ବିରୋଧୀ। ପ୍ରଶ୍ନକାଳରେ ପୁଣି ଟୋକନ ତାତି। ଟୋକନ ବ୍ୟବସ୍ଥା ନେଇ ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କ ଉଦ୍ବେଗ। ମନ୍ତ୍ରୀ କହିଲେ ଚାଲୁ ରହିବ ଟୋକନ ବ୍ୟବସ୍ଥା। ସେପଟେ ଗୃହରେ ଉଠିଲା ଚିନିକଳ ବନ୍ଦ ଏବଂ ଏମସିଏଲ୍ ନିଯୁକ୍ତି ପ୍ରସଙ୍ଗ। ସରୁଛି ଡେଡଲାଇନ୍। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଟ୍ରାଫିକ୍ ନିୟମ। ଗାଡ଼ି ଚାଳକ ଛାନିଆ। ମୋଟା ଅଙ୍କର ଜୋରିମାନାରୁ ମୁକୁଳିବାକୁ ଆରଟିଓ ଅଫିସରେ ଲମ୍ବା ଲାଇନ୍। ଏବଂ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି। ବାରବାଟୀ ଷ୍ଟାଡିୟମ ତଦାରଖ କଲେ ପୋଲିସ କମିଶନର। ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ।